ସରିଗଲା, ଚଲାଚଲି ବି ସରିଗଲା। ଆମେ ଏବେ ଘର ଅଭିମୁଖେ ବାହାରିବୁ। ଚାଲନ୍ତୁ ଯିବା ଆଉ ବହୁତ ଟାଇମ୍ ବୁଲାବୁଲି ହେଇଗଲା।
କେତେ ରାଉଣ୍ଡ ହେଲା ଆଜି?
ଆଜି ମାନେ ଜେନୁଇନଲି ଆମେ 5 ରାଉଣ୍ଡ ମାରିଛୁ। କାଲି ଟିକେ ମିଛ କହିଦେଇଥିଲି, ଆଜି ପୁରା 5। କାଲି ଆହୁରି ବଢ଼େଇବୁ, ଆଉ ଧୀରେ ଧୀରେ ବଢ଼େଇବୁ, ସଡନ୍ ବଢ଼େଇ ପାରିବୁନି, ଆମର ପେନ୍ ହେଉଛି ଗୋଡ଼ ଗୁଡ଼ା। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ସୁବାସିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ସୁତିଗୋଡ଼ା ବ୍ଲଗ୍ର ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଜି ଆମେ ବହୁତ ଜଲ୍ଦି ଉଠି ଯାଇଥିଲୁ ଆଉ ଆଜି ଆମେ ସୂର୍ଯ୍ୟୋଦୟ ବି ଦେଖିଲୁ। ଆଉ ଏବେ ଆମେ ମର୍ଣ୍ଣିଂ ୱାକ୍ ଆସିଥିଲୁ, ମର୍ଣ୍ଣିଂ ୱାକ୍ ଆମର ସରିଗଲାଣି। ଆଉ ଏବେ ଆମେ ଘରକୁ ବାହାରି ସାରିଲୁଣି ଯିବା ପାଇଁ। ଟିକେ ମାଛ ମାର୍କେଟ ଯିବୁ, ସେଠୁ କିଛିଟା ମାଛ ନେବୁ କି ଯାହା ବି ଭଲ ଥିବ ସେଟା ଦେଖିକି ନେବୁ, ତାପରେ ଘରକୁ ଯିବୁ। ଆଉ ଆଜି ଦିନରେ ଆମ ସହିତ ପୁରା ଫୁଲ୍ ଭିଡ଼ିଓରେ ରୁହନ୍ତୁ। ଆଉ ଆଜି ଦିନରେ ଆମେ କ'ଣ କ'ଣ ସବୁ କଲୁ, ଚାଲନ୍ତୁ ଦେଖିବା।
ଏଟା କ'ଣ କି ଏକ୍ସରସାଇଜ ଏଇଟା? ହଁ।
ସାଇଡ୍ ଫ୍ୟାଟ୍ କମିବ ଆଉ ବେଲି ଫ୍ୟାଟ୍।
ନା, ପଛ ବ୍ୟାକ୍, ପଛ ଗୋଡ଼ଟା ଆଉ ଟିକେ ପଛକୁ ନିଅ। ହଁ, ଆଉ ଟିକେ ଏଇଟା ଆଗକୁ ଆଣ। ହଁ, ବାସ୍। ହଁ, ଚିନ୍ ସିଧା ରହିବ, ଆଗକୁ ରହିବ। ହଁ, ସେ ଲେଫ୍ଟ ସାଇଡ଼୍ ଗୋଡ଼ ସିଧା ରହିବ, ପୁରା ସିଧା ରହିବ। ହଁ, ସେଇ ସିଧା ରହିକି ଆଣୁ ହେଲେ ଷ୍ଟ୍ରେଚିଂଟା ହେବ। ବାସ୍, ହଁ।
ଆମେ ଏଥର ମର୍ଣ୍ଣିଂ ୱାକ୍ରେ ଆସିକି କ'ଣ କ'ଣ ସବୁ ଆପଣଙ୍କୁ ଡିଫରେଣ୍ଟ ଡିଫରେଣ୍ଟ ଏକ୍ସରସାଇଜ୍ ବତେଇବୁ, ସେଥିରେ ଯାହାଦ୍ୱାରା କି ଆପଣଙ୍କର କେଉଁ କେଉଁ ପର୍ସନର ବେଲି ଫ୍ୟାଟ୍ କେମିତି ଆପଣ କମେଇ ପାରିବେ, ସେଇ ଜିନିଷ ଆମେ ଟ୍ରାଏ କରିବୁ ଆମର ସର୍ଟସରେ ଆପଣଙ୍କୁ ଗୋଟେ ମିନିଟ୍ ବାଲା ଭିଡ଼ିଓରେ ଦେଖେଇବା ପାଇଁ। ଟିକେ ମୋ ଫୋନ୍ଟା ଦିଅ।
ଆରେ, ଏଇଟା କ'ଣ ଏତେ ଆଜି ଚୁଙ୍ଗୁଡ଼ି ଅଛି? କ'ଣ ଏଇଟା କ'ଣ ସବୁ ଗୁଡ଼ା ଖାଇବ ନା କ'ଣ ବା?
ହଁ, ଆଜି ଆମ ବାହାଘର ଭୋଜି ବା।
କାହାର? ତମର?
ଆମର।
ମୋର କ'ଣ? ମୋର ତ ବାହାଘର ହେଇସାରିଛି।
ତମର ହେଇଛି, ମୋର ବୋଧେ ଅଛି।
ଆଉ ତମେ କହୁଛ ତମର ବୋଲି।
ଆମର।
ଆମର ବା ହେଇସାରିଛି।
ତମର, ମୋର। ଆଉ ଥରେ ହବ।
ହୁଁ।
ଆରେ ନାଇଁ, ଚିଙ୍ଗୁଡ଼ି ଆମର ଆସିଛି ଏତିକି ହେଲା। ଏଇଟା ଆସିଛି ଆମର, ଆଉ ଏଇଟା ଆମର ଆସିଛି, ଆଉ ଏଇଟା ଆସିଛି ପିଙ୍କିର। ପିଙ୍କି କହିଲା ତ ଆଜି ଘରକୁ ନବ, ଭୁବନେଶ୍ୱର ଯିବ ଯେହେତୁ, କହିଲା ଘରକୁ ନବ, ତ ସେ ତା ପାଇଁ ଆସିଛି ଏତିକି, ଆମ ପାଇଁ ଆସିଛି। ଚାଲ, ଆଜି ଗୋଟେ ଆମେ ଚିଙ୍ଗୁଡ଼ିର ନୂଆ କିଛି ଦେଖେଇବୁନି, ଗୋଟେ ଚିଙ୍ଗୁଡ଼ିର ନୂଆ କିଛି ବନେଇବାକୁ ଚାହିଁବୁ। ଦେଖାଯାଉ କ'ଣ ହଉଛି। ଯାହା ବନେଇବୁ ଆପଣମାନଙ୍କୁ ଦେଖେଇବୁ। ଭିଡ଼ିଓର ଷ୍ଟାର୍ଟିଂରୁ ଏଣ୍ଡ ତକ ରୁହନ୍ତୁ, ବିଲକୁଲ ବି ସ୍କିପ୍ କରିବେନି। ଆଉ ଚାଲନ୍ତୁ ଦେଖିବା ଆମେ ଆଜି କ'ଣ ବନଉଛୁ ଚିଙ୍ଗୁଡ଼ିର। ତ ସକାଳୁ ସକାଳୁ ଚିଙ୍ଗୁଡ଼ି ଭଜା ହେଇକି ଥୁଆ ହେଇଯାଇଛି। ଏଇଟା ପିଙ୍କି ନବ, ଆଉ ଏଇଠି ଆମର ଭଜା ହେଇକି ରଖା ହେଇଯାଇଛି। ଆଉ ବ୍ରେକଫାଷ୍ଟ ପାଇଁ ମୁଁ ଏଠି ବ୍ରେଡ୍ ଆମଲେଟ୍ ବନେଇ ଦେଉଛି। ଆଉ ଭାବିଥିଲି ତ ଚୁଡ଼ା କଦଳୀ ଆଜି ଖାଇବି ବୋଲି, କିନ୍ତୁ ଯେହେତୁ ବ୍ରେଡ୍ ଥିଲା ଆଉ ଆଜି ହେଉଛି ଆମର ଶୁକ୍ରବାର, ତ ସେଥିପାଇଁ ବ୍ରେଡ୍ ଆମଲେଟ୍ ଭାବିଲି। ଆଜି ମୁଁ ଆପଣମାନଙ୍କୁ କହିଥିଲି ଗୋଟେ ଚିଙ୍ଗୁଡ଼ିରେ ଗୋଟେ ଭଲ ଡିଶ୍ଟେ ବନେଇବି ବୋଲି ସକାଳେ, ଯେଉଁଟାକି ଆମେ ବନେଇକି ଖାଇଛୁ ଆଉ ବାକି କିଛି ରଖିଥିଲି। ସକାଳେ ତ ଭିଡ଼ିଓ ବନେଇ ପାରିନଥିଲି ଲଞ୍ଚ ଟାଇମ୍ରେ, ଟିକେ ଯେହେତୁ ବ୍ୟସ୍ତ ଥିଲି। ଏବେ ମୁଁ ଆଜି ଗୋଟେ ଭାବିଛି ପ୍ରନ୍ର ଗୋଟେ ବିରିୟାନୀଟେ ବନେଇବି। କିନ୍ତୁ ଆପଣ ବିରିୟାନୀରେ ଗୋଟେ ଦେଖିଥିବେ, କିଛିଟା ମାନେ ଦେଖିଥିବେ, ଗୋଟେ ଡିଫରେଣ୍ଟ ଡିଶ୍ ଦେଖିଥିବେ, ଯେଉଁଥିରେ କି ସେମାନେ ଷ୍ଟିମ୍ ଦେଇକିନା ବା ମାନେ ଆମର ବନେଇଥିବେ। ଆଉ ମୁଁ ଆଜି ଟୋଟାଲି ପୁରା ଅଲଗା ବନଉଛି। ଦେଖନ୍ତୁ ମୁଁ କ'ଣ କେମିତି ବନଉଛି। ଆଉ ସେଟା କମ୍ପ୍ଲିଟଲି ମୋ ଡିଶ୍, ପୁରା ଏକ୍ସପେରିମେଣ୍ଟ। କେମିତି ହବ ବି ମୁଁ ଜାଣିନି, କେଉଁଠୁ ବି ଦେଖିନି। ଆଉ କ'ଣ ହବ ଖାଇଲେ ହିଁ ଆମକୁ ଜଣା ପଡ଼ିବ। ଆଉ ଦେଖନ୍ତୁ, ଏବେ ମୁଁ ଯେତିକି ପ୍ରିପାରେସନ୍ କରିଛି ତାକୁ ମୁଁ ଦେଖେଇ ଦେଉଛି। ଏଇଠି ମୁଁ ନର୍ମାଲ ତେଲ, ଜିରା ତେଲ ପକେଇକି, ଜିରା ପକେଇକି ପିଆଜ ନେଇଯାଇଛି। ତା ଦେହରେ ଟିକେ ଭୃସଙ୍ଗ ପତ୍ର ପକେଇଛି ଆଉ ଟମାଟୋ ଆଉ କିଛିଟା ମୁଁ କଞ୍ଚା ଲଙ୍କା ଏଇଠି ନେଇଯାଇଛି, ତାକୁ ଫାଳ କରିକି। ଆଉ ଏଇଠି ମୁଁ ଅଲରେଡ଼ି ପିଆଜକୁ ଗୋଲ୍ଡେନ୍ ବ୍ରାଉନରେ ଭାଜି, ଆମର ଗୋଲ୍ଡେନ୍ ବ୍ରାଉନ୍ ନୁହଁ, ଟିକେ ପୋଡ଼ି ବି ଯାଇଛି। ଆଉ ମେନ୍ ଜିନିଷ ହେଉଛି, ଏଠି ମୁଁ ସୋରିଷ ମସଲାରେ ମୋର ଆଜି ବିରିୟାନୀଟା ବନେଇବି। ଆଉ ଚିଙ୍ଗୁଡ଼ି ତ ମୋର ଏଇଠି ଅଲରେଡ଼ି ଭଜା ହେଇକି ରଖିଥିଲି। ଆଉ ଏଇଠି ମୋର ମସଲା ତ ଜାଣିଥିବେ, ସୋରିଷ ମସଲା ବେଶୀ ସମୟ କଷା ହୁଏନି, ଟିକେ ରାଇଆ ରାଇଆ ଲାଗେ ବୋଲି। ଏଇଠି ଦେଖନ୍ତୁ, ମୁଁ ହଳଦୀ ପାଉଡ଼ର ଆଡ଼୍ କଲି, ଜିରା ପାଉଡ଼ର, କିଛି ଧନିଆ ପାଉଡ଼ର, ଆମର ଚିକେନ ମସଲା ଟିକେ ପକେଇବି, ଆଉ କାଶ୍ମୀରୀ ରେଡ୍ ଚିଲି ପାଉଡ଼ର ଆଉ ମ୍ୟାଗି ମସଲା, ଯେଉଁଟାକି ବେଷ୍ଟ ସବୁ ଡିଶ୍ ପାଇଁ। ମୁଁ ଟିକେ ଏଠି ମସଲାରେ ଟିକେ ପାଣି ଦେଇଦେଲି, ମସଲା କାଳେ ଟିକେ ଲାଗିଯିବ ବୋଲି। ମସଲା ଟିକେ ସିଝିଗଲେ ଆମେ ଏଥିରେ ଚିଙ୍ଗୁଡ଼ି ପକେଇଦେବା। ଦେଖନ୍ତୁ, ମସଲା ହେଇ ଆସିଲାଣି, ତେଲ ବି ଟିକେ ମସଲା ତାର ସବୁ ଛାଡ଼ିଲାଣି। ଆଉ ଏବେ ମୁଁ ଆଡ଼୍ କରିବି ଭଜା ହେଇଥିବା ଚିଙ୍ଗୁଡ଼ି। ଟିକେ କଷିକି ତାପରେ ଟିକେ ହାଲକା ପାଣି ଦେଇଦେବି, ଯେମିତିକି ମସଲା ଆଉ ଚିଙ୍ଗୁଡ଼ି ସବୁ ମିଶିଯିବେ ଭଲସେ। ଦେଖନ୍ତୁ, ଆମର ଏଇଠି ପୁରା ହେଇଗଲାଣି ପ୍ରନ୍ ମସଲାଟା। ଏଇଠି କାଢ଼ିକି ରଖିଦେବା। ତାପରେ ଏବେ ବିରିୟାନୀ ପାଇଁ ପ୍ରିପାରେସନ୍ କରିବା। ଦେଖନ୍ତୁ, ଏଠି ମୁଁ ନେଇଯାଇଛି, ତେଲ ନେଇଯାଇଛି। ଆଉ ଏବେ ମୁଁ ଦେଖନ୍ତୁ ତେଜପତ୍ର ଆଉ ଏଇଠି ନେଇଛି ଗୋଟା ମସଲା ସବୁ ନେଇଯାଇଛି। ମୋ ଷ୍ଟାର ଆନିସ୍ ହେରିକା କିଛି ତ ନାହିଁ ମୋ ପାଖରେ, ଯାହା ଅଛି ମୁଁ ସେଇଥିରେ ଆଜି ବନେଇବି। କମ୍ପ୍ଲିଟଲି କହିଛି ଷ୍ଟାର୍ଟିଂରୁ ରେସିପି ମୋର, ତ ଯାହା ଘରେ ଅଛି ମୁଁ ସେଇଆକୁ ନେଇକି ବନଉଛି। ଆଉ ଏଇଠି ମୁଁ ଗୋଲମରିଚକୁ ଟିକେ ଗୁଣ୍ଡ କରିଦେଇଛି, ଆଉ ସେଇଟା ଏବେ ଦେବି। ମୁଁ ସେଥିରେ ଟିକେ ଜୁଆଣି ବି ନେଇଛି। ଜୁଆଣିରେ ବି ଗୋଟେ ବହୁତ ବଢ଼ିଆ ବାସ୍ନା ଆସେ ଆଉ ଇନଡାଇଜେସନ୍ ବି ହବନି, ସେଥିଲାଗି ମୁଁ ଜୁଆଣି ଟିକେ ନେଇଯାଇଛି। ଆଉ ଏଠି ମୁଁ ଚାଉଳକୁ ଧୋଇକି ରଖିଦେଇଛି, ଆଉ ଏବେ ଚାଉଳ ଦେବି। ଚାଉଳକୁ ଟିକେ ହାଲକା ଭାଜିଦେବା, ତାପରେ ଯେଉଁ ଚିଙ୍ଗୁଡ଼ି ମସଲାଟା ବନେଇଛେ ତା ଦେହରେ ସେଥିରେ ପକେଇଦେବା। ଆଉ ପୁଦିନା ଆଉ ଆମର ଯେଉଁ ଆମେ ପିଆଜକୁ ଭାଜିକି ରଖିଲେ ସେଟା ସବୁ ମିଶେଇକି ତାପରେ ପାଣି ଦେଇଦେବା। ଆମର ତ ଏଇଠି ହେଇଗଲାଣି, ଟିକେ ମସଲା ଟିକେ ମିଶିଗଲାଣି ଚାଉଳ ସହିତ। ଆଉ ଏଇ ସମୟରେ ଆମେ ଏବେ ପକେଇବା ପୁଦିନା ପତ୍ର। ମୁଁ ଆଣିଛି ଅଳ୍ପ କିଛି ପୁଦିନା ପତ୍ର ଆଉ ଭାଜିକି ରଖିଥିବା ପିଆଜ ଟିକେ, ଖାଲି ଅଳ୍ପ ଟିକେ ରଖିବି ଗାର୍ନିସ୍ ପାଇଁ, ବାକି ସବୁ ଏଥିରେ ପକେଇଦେବା। ଏଠି ମୁଁ ପାଣି ଦେଇଦେଉଛି। ପାଣିଟା ତ ମୋ ଅନୁମାନରେ ପୁରା, ମୋର ଅନୁମାନଟା ପୁରା ପାଣି ସହିତ ମୋର ଅନୁମାନଟା ପୁରା ହନୁମାନ ପରିକା। ତଥାପି ଆଉ ଅଳ୍ପ ଟିକେ କିଛି ପାଣି ଦେବି। ପାଣିର ମାପ ଆମର ଅନୁମାନରେ ଦେଇଦେଲୁ। ଏବେ ମୁଁ ଢାଙ୍କୁଣୀଟା ବନ୍ଦ କରିଦେବି ଆଉ 2ଟା ସିଟି ତକ ଅପେକ୍ଷା କରିବି। ତାପରେ ଦେଖିବା ଆମର ଏକ୍ସପେରିମେଣ୍ଟର ରେଜଲ୍ଟ କ'ଣ ଆସୁଛି। ଦେଖନ୍ତୁ, ମୁଁ ଏଇଠି ଗୋଟେ ବିଟ୍ ରୁଟ୍ର ଗ୍ରେଟ୍ କରିକି ନେଇଯାଇଛି। ଆଜି ମୁଁ ଗୋଟେ ବନେଇବି ବିଟ୍ ରୁଟ୍ରେ ଆମର ରାଇତା, ଯେଉଁଟାକି ଆଲିଆ ଭଟ୍ଟକୁ ବହୁତ ପସନ୍ଦ ଆଉ ସେ ତାର ସବୁ ଲଞ୍ଚରେ ସେ ବିଟ୍ ରୁଟ୍ର ରାଇତାଟା ସେ ଖାଏ। ଏଥିରେ ମୁଁ ଟିକେ ବ୍ଲାକ୍ ସଲ୍ଟ ପକେଇଲି ଆଉ ଟିକେ ଟେଷ୍ଟକୁ ବାଲାନ୍ସ କରିବାକୁ ଟିକେ ଚିନି ପକେଇଲି ଆଉ ଟିକେ ନର୍ମାଲ ସଲ୍ଟ ପକେଇବି ଆଉ ଟିକେ ଲଙ୍କା କାଟିକି ପକେଇଛି। ଆଉ ତାପରେ ଆଡ଼୍ ହବ ଆମର ଦହି। ଦେଖନ୍ତୁ, ଆମର ବିଟ୍ ରୁଟ୍ର ରାଇତା ହେଇଗଲା ରେଡ଼ି, ପୁରା ଦେଖାଯାଉଛି। ଆଉ ଏଥିରେ ମୁଁ ଦହି ପକେଇଛି। ଆଉ ଦେଖନ୍ତୁ, ଆମର ବିଟ୍ ରୁଟ୍ର ରାଇତା ହେଇଗଲା ରେଡ଼ି। ଟିକେ ଷ୍ଟାଇଲ୍ ମାରିବାକୁ ପୋଦିନା ପତ୍ର ଟିକେ ଥୋଇଦେଲି, ଯେଟା ସୁନ୍ଦର ଦେଖାଯିବ ବୋଲି। 2ଟା ପାଖାପାଖି ହୁଇସିଲ୍ ଦେଇଦେଲାଣି। ଏବେ ମୁଁ ତାକୁ ଖୋଲିବି, ଟିକେ ଦେଖିବି କେତେ କ'ଣ ହେଇଛି। ହେ ପ୍ରଭୁ, ହୋପଫୁଲି ଭଲ ହେଇଥାଉ ଆଉ ଆଟଲିଷ୍ଟ ଖାଇବା ଲାୟକ ହେଇଥାଉ। ଆମର ବିରିୟାନୀ ରେଡ଼ି ହେଇଗଲାଣି, ଚାଲନ୍ତୁ ତାଙ୍କ ପାଇଁ ଟିକେ ନେଇକି ଯିବା।
ଆମର ଏବେ ରେଡି ହେଇଗଲା ପ୍ରନ୍ ବିରିୟାନୀ। ଆଉ ଆପଣମାନେ ତ ଜାଣିଥିବେ, ରେସିପି ତ ଆମ ଟେଷ୍ଟରଙ୍କ ବିନା ଅଧୁରା। ଆଉ ଚାଲନ୍ତୁ ଯିବା, ଆମ ଟେଷ୍ଟରଙ୍କୁ ଟେଷ୍ଟ କରିବା ଆଉ ତାଙ୍କଠୁ ମାର୍କ ଆଣିକି ଆସିବା। ଆରେ, ଏ କୁଆଡ଼େ ଗଲେ? ତମେ କୋଉଠି ଅଛ କି? ଓ, ବାହାରେ ପଢୁଛନ୍ତି। ଚାଲନ୍ତୁ ଯିବା ସେଠିକି। ତମ ପାଇଁ ମୁଁ ଆଣିଦେଲି ମୋର ଆଜି ସ୍ପେଶାଲ ରେସିପି ପ୍ରନ୍ ବିରିୟାନୀ ୱିଥ୍
ଏଇଟା କ'ଣ ନାଲି କ'ଣ ଦେଖାଯାଉଛି?
ଏଇଟା ହେଉଛି ଆମର ବିଟ୍ ରୁଟ୍ ରାଇତା। ତମେ ଟିକେ ଟେଷ୍ଟ କରିକି କୁହ ଆଉ ମୋର ମାର୍କଟା ମୋତେ ଦିଅ।
ଆଜି ମାର୍କଟା ଭଲ ମିଳିବ ବୋଧେ। ଆଜି କ'ଣ ମସଲା ଫସଲା ନଥିଲା, ତଥାପି ବିରିୟାନୀ ଗୋଟେ କରିକି ଆଣିଲେଣି। ଏଇଟା କ'ଣ ପୁରା ଡୋନେ ବିରିୟାନୀ ଭଳିଆ ଦେଖାଯାଉଛି।
ଟିକେ ଟେଷ୍ଟ ବି କରିକି କୁହ।
ହଁ, ଏ ଡୋନେ ବିରିୟାନୀ ଯିବୁ ବୋଲି ଭାବୁଥିଲେ, କିନ୍ତୁ ଯାଇପାରିଲେ ନାହିଁ। କ'ଣ ଏଇଠି ଡୋନେ ବିରିୟାନୀ ଆସିଗଲା ନା କ'ଣ?
ଟ୍ରାଏ କରିଛି କିଛି କରିବା ପାଇଁ, ଦେଖ କେମିତି
ଏ ଛୋଟ ଛୋଟ ଚାଉଳରେ ହେଇଛି ବିରିୟାନୀ। ବିରିୟାନୀ ଚାଉଳ ବି ଏଇଟା ନୁହଁ, ବିରିୟାନୀ ଚାଉଳ କ'ଣ ଏଇଟା?
ନା।
ହୁଁ, ହଉ ହଉ।
ଟିକେ ହଁ, କୁହ, କେମିତି ଲାଗୁଛି?
ଆଉ ଭଲ ହେଇଥିବ। କ'ଣ ଏଇଠି ଖାଇବା? ଆଉ ତମେ ନେଇ ଆସୁନ।
ହଁ, ଖାଇବା ଖାଇବା, ତମେ ଆଗେ ଖାଅ, ଟେଷ୍ଟ କରି ଆଗେ ମାର୍କଟା ଦିଅ।
ଏଇଟା ଆଗ ଖାଇବି।
ଠିକ ଅଛି।
ବଢିଆ ଲାଗୁଛି ତ।
ଭଲ ଲାଗିଲା?
ଚିନି ଫିନି ପଡ଼ିଯିବ ବୋଧେ।
ହଁ। ଟିକେ
ଭଲ ଲାଗୁଛି।
ସେଟା ବହୁତ ହେଲ୍ଦି ବି।
ଏଇଟା କ'ଣ ବିଟ୍ ରୁଟ୍ ହେଇଛି?
ହଁ।
ବିରିୟାନୀଟା ମୁଁ ଖାଇଲି। ଖଣ୍ଡିଆ କଲି।
ମାର୍କଟା ଆଗେ ଦିଅ ବା।
ମୁଁ ଖାଇବା, ବଢିଆ ଲାଗୁଛି।
10 out of?
10 out of, ଯେହେତୁ ମସଲା ଫସଲା ନଥିଲା କହୁଥିଲ, ତଥାପି କରିଛ ଆଉ ବଢ଼ିଆ ପ୍ରିପାରେସନ୍ ବି ଭଲ ହେଇଛି। ଏଇଟା ଆମର ପ୍ରନ୍ଟା ବି ଚୋପା ଛଡ଼ା ହେଇକି ହେଇଛି, ଯୋଉଟା ମୋର ପସନ୍ଦ। ଆଉ 10ରୁ 8 ଆଉ।
ୱାଓ, ଫାଇନାଲି ଏତେ ଦିନ ପରେ ମତେ 8 ଲାଗେ, ତାହେଲେ ମୋର ଇମ୍ପ୍ରୁଭମେଣ୍ଟ ହଉଛି ଆଉ।
ଇମ୍ପ୍ରୁଭ ହେଇଛି ନା, ଏଇଟା ଭଲ ହେଇଛି, ବହୁତ ବଢ଼ିଆ ଲାଗୁଛି।
Thank you.
Biryani ମୁଁ ଖାଇନି, ଏମିତି ବୋଧେ ଲାଗୁଥିବ ମତେ ଲାଗୁଛି।
ଚାଲନ୍ତୁ, ଆମେ ଚାଲିଲୁ ଆମର ଆଜି ସ୍ପେଶାଲ ପ୍ରନ୍ ବିରିୟାନୀ। ମାର୍କ ତ ଆମକୁ ବହୁତ ଅଲରେଡ଼ି ମିଳି ସାରିଲାଣି, ବଢ଼ିଆ। ଚାଲନ୍ତୁ ଆମେ ଆମର
ଆଉ ଏଇଟା କ'ଣ କେମିତି ହେଇଛି ପ୍ରୋସିଜିଓର ତ ମୁଁ ଜାଣିନାହିଁ, ଆପଣମାନେ ଦେଖିଥିବେ ବୋଧେ। ଆଉ ଯଦି ଭଲ ତ ଲାଗୁଛି, ତେଣୁ ପ୍ରୋସିଜିଓର ଯଦି ଇଜି ହେଇଥିବ, ଆପଣମାନେ ବି ବନେଇକି ଖାଇବେ ଆଉ କ'ଣ। ଆଉ ଯଦି ଆମର ବ୍ଲଗ୍ ଗୁଡ଼ା, ଡେଲି ବ୍ଲଗ୍ ଗୁଡ଼ା ଆପଣଙ୍କୁ ଭଲ ଲାଗୁଥିବ, ତାହେଲେ ଆପଣ ଆକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଆମେ ଖାଇବା ଚାଲ, ଡିନର କରିବା, ଆଉ ଲେଟ୍ କରିବାନି, ଚାଲ।
ଚାଲନ୍ତୁ, ଆମେ ଚାଲିଲୁ ଡିନର କରି। ରଖୁଛି, ଦେଖା ହବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।